ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ ଆରତୀ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ଚାଲିଲୁ ଅପେରା ଦେଖି। ରାତି ଦେଖନ୍ତୁ 10ଟା 40 ବାଜିଲାଣି ଏବେ। ଏତେ ଭଲ ପାଇବା ଦଉଛ ବୋଲି ଏଇଭଳିଆ ଭିଡ଼ିଓ କରୁଛି। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଭିଡ଼ିଓ କରୁଥାଏ। ଏ ରବେ ଝାଡ଼ାରେ ମଲା। ଓହୋ। ସାଙ୍ଗମାନେ, ସମସ୍ତଙ୍କୁ ଅଟକେଇ ପାରିବ, କିନ୍ତୁ ଏଇ ଝାଡ଼ାକୁ କେବେ ଅଟକେଇ ପାରିବନି। ଶାନ୍ତିରେ ବାବା, ପୁରା ଇନ୍ଦ୍ର ଭଗବାନ ହେଲାଣି।
ଇରେ ଇରେ, ଏଇଟା କଣ ହେଇଛି?
ଏଇଟା ଦେଖୁଛୁ କି? ଏ ଛୁଚିଲା ବେଳକୁ ନାଗି ଯାଇଛି।
ହଁ, ମୁଁ କହିଲି ତ ହଗି ଦେଇଛ।
ନାଇଁ ମ। ଆମେ ଯାଉଛୁ ଏବେ ଫୁଲପଡ଼ା ଯାତ୍ରା ଦେଖି।
ଗାଡ଼ି ଚଲାଉଛୁ ମୁଇଁ।
ହଁ।
ପଛରେ ବସିଛି ଇଏ।
ଆମର କୋଉ ମୁଣ୍ଡା କି?
ଭୁବନେଶ୍ୱର ମୁଣ୍ଡା।
ଭୁବନେଶ୍ୱର ମୁଣ୍ଡା। ଇଏ ହେଲା ଆମେରିକାନ ଜନି ସିଂ। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଫୁଲପଡ଼ା ଯାତ୍ରା ଦେଖି, ମାନେ ଯାତ୍ରା ମାନେ ଅପେରା ଦେଖି। ସେଇ ଫୁଲପଡ଼ାରେ ପହଞ୍ଚିଲେ ଦେଖେଇବୁ ଅପେରା କେମିତି ହେଉଛି।
ମତେ ବୁଲେଇ ନବୁ କି ସମ୍ବଲପୁରୀ?
ଚାହାଣୀ ତ ଚାରୁ ପାଣି ଉଇ ଅମ୍ମା।
ତ ଗାଇସ୍, ଆମେ ଦେଖ ଫୁଲପଡ଼ା ଗାଁରେ ପହଞ୍ଚିଗଲୁ। ଏବେ ଅପେରା ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଦେଖଲ ମେଲୋଡ଼ି ବି ସରିଗଲାଣି। ଲେଟ୍ କରିଦେଲା ମାନେ। ମେଲୋଡ଼ି ସରିଗଲା, ଚାଲ ଅପେରା ବି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା, ବହୁତ ଲୋକ ହେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏ ଭାଇ ଆମର ଅପେରାରେ ଡ୍ୟାନ୍ସ କରୁଥିଲେ ଏବେ। ଆଉ ଆମେ ଏବେ ଫୁଲପଡ଼ା ଗାଁରେ ପହଞ୍ଚିଗଲୁ, ଅପେରା ବି ଷ୍ଟାର୍ଟ ହେଇଗଲାଣି। ଆଉ ମେଲୋଡ଼ି ଭାଇଙ୍କର ଆମେ ଦେଖିପାରିଲୁନି। ଭାଇ ବହୁତ ବଢ଼ିଆ ନାଚୁଥିଲେ, ଦେଖୁଥିଲୁ ଆମେ। ଆଉ ଟିକେ ଜଲ୍ଦି ଆସିଥିଲେ ଦେଖିଥାନ୍ତୁ। ଆଉ ଭାଇ, ତୁମ ନାଁଟା? ସନ୍ତୋଷ। ଭାଇ ଆମର ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଏଇ ଅପେରାରେ ନାଚୁଥିଲେ, ତାଙ୍କୁ ଡକେଇଥିଲେ। ଆଉ ଏବେ ବି ଅପେରା ଷ୍ଟାର୍ଟ ହେଇଗଲାଣି।
ହୁଏ କାହିଁକି?
ଟାଇଗର।
Yes, tiger. ନିରୀହ ଜୀବନକୁ କେମିତି ଅପରାଧୀର ମୋହର ମାରି ଦିଆଗଲା, ଗୋଟେ ସରଳ ମନରେ କାହିଁକି ଯେ ଗରଳ କରି ଦିଆଗଲା? ଆଉ ଏଥିପାଇଁ ଦାୟୀ କିଏ ଜାଣିଛୁ ସେ କେ? ଏଥିପାଇଁ ଦାୟୀ ହଉଛି ତୋର ସେ ଆଇନ କାନୁନ।
ଚୁପ୍ କର କହୁଛେ। ସତରେ ଯଦି ତୋର ଏ କୁକର୍ମ ପାଇଁ କିଏ ଦାୟୀ, ତାହେଲେ ଖାକି ବର୍ଦ୍ଦିର କସମ, ମୁଁ ସେମାନଙ୍କୁ ଛାଡ଼ିବିନି।
ଗୁଳି।
ଡିସିପି।
ୟେସ୍।
ସତରେ କଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ, ସେଦିନ ଥାଏ ପହିଲି ରଜ। ଶୁଣିବେ? ନିର୍ମଳ ଆକାଶରେ ଅଜସ୍ର ଇନ୍ଦ୍ରଧନୁର ରଙ୍ଗ ଭରି ଦେଇ କିଛି ନ କହି ଏମିତି ଚାଲିଯିବାର ମାନେ?
ଆପଣ?
ମଲ୍ହାର, ସଙ୍ଗୀତର ମୂର୍ଚ୍ଛନା, ବଂଶୀର ସ୍ୱର ଯେମିତି ମନରେ ଆନନ୍ଦ ଭରିଦିଏ, ସେମିତି ତମ ବାହୁବନ୍ଧନ ଆଜି ମୋ ମନରେ ଏକ ନୂତନ ଶିହରଣ ଭରି ଦେଇଛି।
ବଉଳ, କଣ ହେଲା? ଏ ଟୋକାଟା ନା ପୁରାପୁରି ଫିଟ୍ ଅଛି ଲୋ ବଉଳ। ଆଚ୍ଛା ବାବୁ, ଆପଣଙ୍କର ଟିକେ ଦୋଷ ଅଛି କି? ମାନେ ଝିଅମାନଙ୍କୁ ଦେଖିଲି। ନା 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 ନା। ଆଉ ଦେଖୁଛୁ ତ ବଉଳ, ଟୋକାଟା ପୁରା ହିରୋ ଭଳିଆ ଅଛି, ପୁରାପୁରି ରୋମାଣ୍ଟିକ ହିରୋ। କଣ ଆପଣ କୋଉଠିକି ଯିବେ?
ମୁଁ ଏଇ ସରଦାପୁର ଯିବାର ଅଛି।
ଆଉ ବେଶୀ ସରଦା ଲଗାନି ମ। ଏ ବଉଳ, ଚାଲ ଆମେ ଗାଁକୁ ଯିବା। ଆଜି ଗାଁରେ ନାଟକ ଦେଖିବା। ଗାଁକୁ ଆସିଛି ସହରୀ ଟୋକା।
ଆରେ ଆରେ ଆରେ, ଆପଣମାନେ ମତେ ଭୁଲ ବୁଝୁଛନ୍ତି। ମୁଁ ଡକ୍ଟର ମଲ୍ହାର, ଏଇ ସରଦାପୁର ଗୋଷ୍ଠୀ କେନ୍ଦ୍ରକୁ ନୂଆ କରି ଜଏନ କରିଛି।
ବଉଳ, ଚାଲ ଯିବା।
ଆରେ ଆରେ, ଟିକେ ଶୁଣନ୍ତୁ। କେତେ ସୁନ୍ଦର ଏ ଗାଁର ପରିବେଶ, କେତେ ସୁନ୍ଦର ଏ ଗାଁର ଲୋକମାନେ। ଛନ୍ଦ ନାହିଁ, କପଟ ନାହିଁ, ନାହିଁ ଏମାନଙ୍କର ଅହଙ୍କାର। ଆଉ ଏ ଗାଁ ଝିଅମାନଙ୍କର ଯୋଉ ନିଷ୍କପଟ ଚାରିଟା କଥା, ସତରେ କିଛି ନେଇଯାଏ, କିଛି ଦେଇଯାଏ, ଆଉ କିଛି ସ୍ମୃତି ହେଇ ରହିଯାଏ।
କେମିତି ତତେ ଫାଶୀ ହେଇଯିବ, ଫାଶୀ।
ମୁଁ ରଙ୍ଗ ମୋ ତେଲେଙ୍ଗାଣୀ, ସ୍ମଗଲର ପାଇଁ ଇନାମ ନବୁ? ନାଇଁ ବେ। ସେ ଭିଡିଓ କ୍ଲିପଟା ମତେ ହ୍ୟାଣ୍ଡ ଓଭର କରି।
ଫାଙ୍କା ଧମକରେ ଡରିଯିବା ଲୋକ ଏ ସାମ୍ବାଦିକ ସତ୍ୟବ୍ରତ ପଟ୍ଟନାୟକ ନୁହଁ। ମୁଁ କହିଛି ମାନେ ଏ ଭିଡିଓ କ୍ଲିପଟା ମୁଁ ସରକାରଙ୍କୁ ଦେଇଦେବି, ପୋଲିସକୁ ସବୁ କଥା ଜଣେଇଦେବି, ତୋ ସବୁ କଳା କାରନାମା ମୁଁ ପୋଲିସକୁ ଜଣେଇଦେବି।
ଅନାନି! ଛାଡ଼ିଦେବି ତତେ। ମେଘଟା ଓଲଟା ହେଇପାରେ, ନଦୀର କୂଅଟା ଓଲଟା ହେଇପାରେ, ହେଲେ ରାଙ୍ଗାର ଡିସିସନଟା କେବେ ବଦଳି ନଯାଏ।